ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣମାନଙ୍କୁ ସ୍ୱାଗତ। ଯଶୀପୁରରେ ବ୍ୟାଙ୍କ କର୍ମଚାରୀଙ୍କର ଧର୍ମଘଟ। ଯଶିପୁର ବ୍ଲକ ଅନ୍ତର୍ଗତ ଜାମୁଦା ସାହିସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇସି ମେମ୍ବର ବସନ୍ତ କୁମାର ପାତ୍ରଙ୍କର ନେତୃତ୍ୱରେ ଧର୍ମଘଟ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ତାଙ୍କ ଅଫିସର ଆସୋସିଏସନ ଏବଂ ଅନ୍ୟ ବ୍ୟାଙ୍କ କର୍ମଚାରୀମାନେ ତାଙ୍କୁ ସହଯୋଗ କରିଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଇଛି ଯେ ଏହା ଭାରତବର୍ଷରେ ଥିବା ସମସ୍ତ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ 2 ଦିନିଆ ଧର୍ମଘଟ କରିଛନ୍ତି। ଏହି ଧର୍ମଘଟରେ ବ୍ୟାଙ୍କ ଘରୋଇ କରଣ ବିରୋଧକୁ କରାଯାଇଛି। ବ୍ୟାଙ୍କ ଘରୋଇକରଣ ହେଲେ ବ୍ୟାଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେବ, ଲୋକଙ୍କର ଜମା ଟଙ୍କା ସୁରକ୍ଷିତ ରହିବ ନାହିଁ। ସରକାର ଯଦି ନିଷ୍ପତ୍ତି ନ ବଦଳାନ୍ତି, ତାହେଲେ ଆନ୍ଦୋଳନର ତୀବ୍ରତର ହେବ ବୋଲି ବ୍ୟାଙ୍କ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.